ପୁଣେ ଗଣେଶ ଖିଣ୍ଡ ସ୍ଥିତ ସାବିତ୍ରୀବାଇ ଫୁଲେ ୟୁନିଭର୍ସିଟିର ଇଣ୍ଡୋର ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଜି-20 ପ୍ରତିନିଧି ମଣ୍ଡଳୀ ମଧ୍ୟ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାଲେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନାଗପୁରରେ ଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ନଏଡା ଓ ପୀୟୁଷ ଗୋଏଲ ମୁମ୍ବାଇରେ ଯୋଗ କରିଛନ୍ତି। ଏହାଛଡ଼ା ବିଜେପି ସାଂସଦ ମନୋଜ ତିୱାରୀ ଯମୁନା ନଦୀରେ ଡଙ୍ଗାରେ ଯୋଗ କରିଥିବା ବେଳେ ବିଜେପି ମୁଖ୍ୟ ଜେପି ନଡ୍ଡା ହରିୟାଣାର ଗୁରୁଗ୍ରାମରେ ପ୍ରବଳ ବର୍ଷା ସତ୍ତ୍ୱେ ଯୋଗ କରିଛନ୍ତି। କୋଚିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଇଏନ୍ଏସ୍ ବିକ୍ରାନ୍ତରେ ଯୋଗ କରିଛନ୍ତି। ଉତ୍ତରପ୍ରଦେଶର ଗୋରଖପୁରରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଯୋଗ ଆମ ଐତିହ୍ୟର ଅଂଶବିଶେଷ ହୋଇଥିବାରୁ ଗର୍ବବୋଧ କରିବା ଉଚିତ। ସେହିପରି ଯୋଗଗୁରୁ ବାବା ରାମଦେବ ଏବଂ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ହରିଦ୍ୱାରରେ ଯୋଗ କରିଛନ୍ତି। Bureau report, news Lopita.